ଆପଣ ଲାଇନରେ ସବୁ ଛିଡ଼ା ହେଇକି ଭୋଟ ଦେଉଛନ୍ତି, ଆଉ କୌଣସି ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି କି? ଯେଉଁ କୋଭିଡ଼-19 ଇଏ ଗଭର୍ଣ୍ଣମେଣ୍ଟ ଯେଉଁ ରଖିଛନ୍ତି କୋଭିଡ଼-19ର ଗାଇଡ଼ଲାଇନ୍, ସେ ଗାଇଡ଼ଲାଇନ୍ ହିସାବରେ ସାମାଜିକ ଦୂରତା ମୁଖ୍ୟ। କିନ୍ତୁ ସାମାଜିକ ଦୂରତା ଏଠି ଆପଣ ଦେଖୁଛନ୍ତି କି?
କୋଉମାନେ ପିନ୍ଧୁଛନ୍ତି, କୋଉମାନେ
ସାମାଜିକ ଦୂରତା କ'ଣ ଦେଖୁଛନ୍ତି କି? ମାସ୍କ ତ ଆପଣ ପିନ୍ଧିଛନ୍ତି, କିନ୍ତୁ କେତେ ପିନ୍ଧି ନାହାନ୍ତି। କିନ୍ତୁ ଯେଉଁ ସାମାଜିକ ଦୂରତା ରହିବା କଥା, ମେଣ୍ଟେନ୍ ରହିବା କଥା, ତା ଉପରେ ଆପଣ କ'ଣ କହିବେ? ସାମାଜିକ ଦୂରତା କ'ଣ?
ଦୂରତା ନାହିଁ। ଇଲେକ୍ସନ ପାଇଁ ବୋଲି ସାମାଜିକ ଦୂରତା ନାହିଁ, କାଲିକି ହେଇଯିବ।
କାଲିକି ହେଇଯିବ। ଆଜି ସାମାଜିକ ଦୂରତାକୁ କିଏ ଗୁରୁତ୍ୱ ଦେଉନାହାନ୍ତି, ଆପଣ କହିବା ଲେଖା ସେଇ ହିସାବ। ଆମେ ଆସି ଏଠି ପହଞ୍ଚିଲୁ, ଦେଖିଲୁ ସାମାଜିକ ଦୂରତା ଆକ୍ଚୁଆଲି କୋଭିଡ଼-19 ଗାଇଡ଼ଲାଇନ୍ ହିସାବରେ ସାମାଜିକ ଦୂରତାର କୌଣସି ବ୍ୟବସ୍ଥା ଏଠି ନାହିଁ।
ମାସ୍କ ପିନ୍ଧିବା ହେଲେ ନାହିଁ।
ମାସ୍କ ମଧ୍ୟ ପିନ୍ଧିବାର କୌଣସି ବ୍ୟବସ୍ଥା ନାହିଁ କି ସାନିଟାଇଜର ବ୍ୟବସ୍ଥା ନାହିଁ।
ସେଇଟାକୁ କଟକଣା କରିନାହାନ୍ତି।
ଏବଂ ଯେଉଁ ବରିଷ୍ଠ ନାଗରିକମାନଙ୍କ ପାଇଁ ଯେଉଁ ଗୋଟେ ଲାଇନ୍ ଏକ୍ସଟ୍ରା ରହିବା କଥା, ସେ ଉପରେ ମଧ୍ୟ କୌଣସି ବ୍ୟବସ୍ଥା ନାହିଁ। ଏବେ ବରିଷ୍ଠ ନାଗରିକ ବି ଆସିଲେ ମଧ୍ୟ ଗୋଟେ ଲାଇନ୍ରେ ରହିକି ବହୁତ ପ୍ରବଳ ଗହଳିରେ ସେମାନଙ୍କର ଅସୁବିଧା ସୃଷ୍ଟି ହେଉଛି। ଆଉ ସେ ଉପରେ ଯଦି କିଛି ପ୍ରଶାସନ ନଜର ଦିଅନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। ବରିଷ୍ଠ ନାଗରିକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସମୟ ସୀମା ଯେଉଁ ଘଣ୍ଟେ ଘଣ୍ଟେ ପର୍ଯ୍ୟନ୍ତ ଭୋଟ ଦେଇପାରିବେ, ତାକୁ ଯଦି ଆଉ ଟିକେ କୋହଳ କରି 5ଟା ଯାଇ କରାଯାଇ ପାରିଥାନ୍ତା, ତାହେଲେ ଆଉ ଟିକେ ଯେଉଁ ଗହଳି ବ୍ୟବସ୍ଥାରୁ ସବୁ ମୁକ୍ତି ପାଇଥାନ୍ତେ। ଏ ହେଉଛି ସମୃଦ୍ଧ ଓଡ଼ିଶା, ବ୍ରହ୍ମପୁର ଲୋଚାପଡ଼ାରୁ ରଜତ ପଟ୍ଟନାୟକ ସ୍ପେଶାଲ। ପହଞ୍ଚିଲୁ ଲୋଚାପଡ଼ା ଗ୍ରାମ ପଞ୍ଚାୟତର 6, 7, 8, 9, 10 ନମ୍ବର ବୁଥ ଏଇ ଗୋଟେ ଜାଗାରେ ହିଁ ହେଉଛି। ଏଠି ଦେଖିଲୁ ଯେଉଁ ସରକାରଙ୍କର କୋଭିଡ଼-19 ସମୀକ୍ଷା ଅଛି, ସେଥିରେ ସାମାଜିକ ଦୂରତା ଆଉ ମାସ୍କ ଏବଂ ସାନିଟାଇଜ ଏ ତିନୋଟି କେତିକି ବ୍ୟବହାର କରାଯାଉଛି, ଆପଣମାନେ ଦେଖନ୍ତୁ। ଆଉ ଏ ଉପରେ କିଛିଟା ଭୋଟର ଭାଇ ଭଉଣୀମାନଙ୍କଠୁ ବୁଝି ନେବା। ଭାଇ, ଆପଣ କ'ଣ କହିବାକୁ ଚାହୁଁଛନ୍ତି ଯେ ଭୋଟ କେଉଁ ହିସାବରେ ଚାଲିଛି? ଭଲ, କୌଣସି ବିଶୃଙ୍ଖଳା ସୃଷ୍ଟି ହେଉଛି କି? କିଛି ବିଶୃଙ୍ଖଳା ସୃଷ୍ଟି ନାହିଁ। ଏ ଯେଉଁ ଲାଇନ୍ ଚାଲିଛି, ଏ ଯେଉଁ ଗହଳି ଚାଲିଛି, ଏ ଗହଳି ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ହଁ? ଗହଳି ଭଲ ଅଛି, ସାମାଜିକ ଦୂରତା, ଡିଷ୍ଟାନ୍ସ ମେଣ୍ଟେନ୍ ସବୁ ଠିକ୍ ଅଛି।
ମାସ୍କ ଅଛି, ସବୁ।
ହଁ? ଆପଣ ତ ମାସ୍କ ପିନ୍ଧି ନାହାନ୍ତି। ଆପଣ ନାଇଁ, ଆପଣ ପକେଟରେ ମାସ୍କ ଧରିଛନ୍ତି, ମାତ୍ର ତାକୁ ୟୁଜ୍ କରୁନାହାନ୍ତି। ହଁ?
ସମସ୍ତ ନାକ ତଳକୁ ଦିଅ, ମୁଁ ପିନ୍ଧିବ।
ଧନ୍ୟବାଦ।
ଆଉ କ'ଣ କରିବେ?
ଏତିକି ତ ଦରକାର। ଆରମ୍ଭ କରି ନା ମ୍ୟାଡ଼ାମ୍ କହିଲେଣି ଆଗ ସେଇଠି ଅଛି। ମ୍ୟାଡ଼ାମ୍ କହିଲେ ତ ଭୋଟ ଦେବାକୁ ଲାଇନ୍ରେ ଆପଣ ଛିଡ଼ା ହେଇଛନ୍ତି। ଏ ଯେଉଁ ଲାଇନ୍ ଚାଲିଛି, ସାମାଜିକ ଦୂରତା କେତିକି ମେଣ୍ଟେନ୍ ହେଉଛି ଆଉ ମାସ୍କ ପରିଧାନ କ'ଣ କରାଯାଉଛି?
ପରିଧାନ ତ କମ୍ ଅଛି।
ଆଉ ସାମାଜିକ ଦୂରତା କ'ଣ କରାଯାଇଛି?
ସାମାଜିକ ଦୂରତା
ଠିକ୍ ଚାଲିଛି। ଏତିକି ଡିଷ୍ଟାନ୍ସରେ ଲୋକ ଛିଡ଼ା ହେବା କଥା କି?
ଠିଆ
ସବୁ ଠିକ୍ ଚାଲିଛି। ଆଉ କୌଣସି ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି? କୌଣସି ବୁଥରେ ବିଶୃଙ୍ଖଳା ସୃଷ୍ଟି ହେଇଛି କି?
ନାଇଁ।
ପୋଲିସ ଭାଇମାନଙ୍କର ସବୁ ସହଯୋଗ ସବୁ ଠିକ୍ ଠାକ୍ ଚାଲିଛି। ମାଉସୀ, କ'ଣ କହିବେ ଆପଣ? ଭୋଟ କୁହନ୍ତୁ, କ'ଣ ଭୋଟ କେମିତି ଆପଣ ଭୋଟ ଦେବାକୁ ଆସିଛନ୍ତି? ସବୁ ଭୋଟ ଠିକ୍ ଚାଲିଛି ନା କୌଣସି ଡିଷ୍ଟର୍ବ ଆପଣଙ୍କର କ'ଣ ଅସୁବିଧା ହେଉଛି?
ହଁ।
ଆପଣ ଗୋଟେ ବରିଷ୍ଠ ନାଗରିକ, ହଁ? ଏ ବରିଷ୍ଠ ନାଗରିକ ଆପଣ ଲାଇନରେ ଯେଉଁ ଛିଡ଼ା ହେଇଛନ୍ତି, ଏଇଟା କ'ଣ ଆପଣଙ୍କୁ ଠିକ୍ ଲାଗୁଛି କି?
ଅସୁବିଧା ନାହିଁ, ଘରକୁ ଆସିନ।
ଠିକ ହେଲା, ଆଜି ଗହଳି ହଉଛି, ଆଉ କଣ?
ହଁ।
ହେଲେ ବରିଷ୍ଠ ନାଗରିକ ପାଇଁ କୌଣସି ବ୍ୟବସ୍ଥା କ'ଣ କରାହେଇଛି କି?
କାଇଁ କୋଉଠି?
କିଛି ନାହିଁ। ଯୋଉଟା ସେ ଯେଉଁ ଲାଇନରେ ଆପଣ ଛିଡ଼ା ହେଇକି କହିବା, ସେ ଲାଇନରେ ହିଁ ଅଛନ୍ତି। ଆପଣଙ୍କ ପାଇଁ କୌଣସି ବ୍ୟବସ୍ଥା ହେଇନାହିଁ, ଠିକ୍ ତ?
ହଁ, ଆସିବେ, ଆସିବେ, ଆସିବେ।
ହଁ, ଭୋଟ ଦେବାକୁ ଆସିଛନ୍ତି।
କ'ଣ ଦେଖୁଛନ୍ତି ଭୋଟ କ'ଣ ଶାନ୍ତି ଶୃଙ୍ଖଳା କ'ଣ ଚାଲିଛି ନା କୌଣସି ନା କ'ଣ ଡିଷ୍ଟର୍ବାନ୍ସ ହେଉଛି?
ନାଇଁ, ଶାନ୍ତି ଶୃଙ୍ଖଳା ଚାଲିଛି।
ଆଉ କୋଭିଡ଼-19 ଯେଉଁ ଅଛି, କୋଭିଡ଼-19ର ଗାଇଡ଼ଲାଇନ୍, ସେ ଗାଇଡ଼ଲାଇନ୍ ହିସାବରେ ସାମାଜିକ ଦୂରତା ଆଉ ସାନିଟାଇଜ୍ ଆଉ ମାସ୍କ ଏସବୁ ବ୍ୟବସ୍ଥା। ମାସ୍କ ଆପଣ ପିନ୍ଧନ୍ତୁ, ମାସ୍କଟା ପିନ୍ଧନ୍ତୁ। ଆଉ ସାମାଜିକ ଦୁରତା ଏସବୁ କ'ଣ ଅନୁଭବ କରୁଛନ୍ତି ଆପଣ? ତ କ'ଣ
ହଁ, ସବୁ ଭଲରେ କରୁଛନ୍ତି।
ସବୁ ଠିକ୍ ଚାଲିଛି? ମ୍ୟାଡ଼ାମ୍, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ସବୁ ଠିକ୍ ଚାଲିଛି? ସାମାଜିକ ଦୂରତା କ'ଣ ତା ଉପରେ? ଆଉ ବରିଷ୍ଠ ନାଗରିକମାନଙ୍କ ପାଇଁ କ'ଣ ସୁବିଧା ଦେଖୁଛନ୍ତି କି ଏଠି? ବରିଷ୍ଠ ନାଗରିକ ଯେଉଁ ଅଛନ୍ତି, ମୁଁ ଦେଖୁଛି ବରିଷ୍ଠ ନାଗରିକମାନେ ମଧ୍ୟ ଗୋଟେ ଲାଇନ୍ରେ ଅଛନ୍ତି। ଯେତେ ବୁଢ଼ା ବୁଢ଼ୀ ମୁଁ ଦେଖୁଛି, ସେମାନେ ସବୁ ଆପଣଙ୍କ ସବୁ ଗୋଟେ ଲାଇନ୍ରେ ଅଛନ୍ତି। ହେଲେ ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ଯେଉଁ କରିବା କଥା, ତା ଉପରେ କ'ଣ ଦେଖୁଛନ୍ତି?
ଆଉ ଟିକେ ଜଲ୍ଦି ଛାଡ଼ିଦେବା କଥା। ଆଉ
ସେମାନଙ୍କ ପାଇଁ ଅନ୍ୟ ବ୍ୟବସ୍ଥା କରିବା କଥା।
ହେଲେ ଏତିକି କ'ଣ ଆପଣ କ'ଣ ଦେଖୁଛନ୍ତି? ଆପଣ କ'ଣ ଦେଖୁଛନ୍ତି, କ'ଣ ସବୁ?
ଆମେ ତ ଭୋଟ ଦେବାକୁ ଆସିଛୁ, ଶାନ୍ତି ଶୃଙ୍ଖଳା ଚାଲିଛି। ଆଉ ବୟସ୍କ ଲୋକ ପାଇଁ ଅଲଗା ସିଷ୍ଟମ ଗୋଟେ, ଅନ୍ୟ ଲାଇନ୍ ଗୋଟେ ହେଲେ ହୁଅନ୍ତା, ଅନ୍ୟ ବୁଥ ଗୋଟେ ହେଇଥିଲେ ଭଲ ହୁଅନ୍ତା। ଯେହେତୁ କି ସେଥିପାଇଁ ଦିଶୁନାହାନ୍ତି, ବୟସ୍କ ଲୋକ ଆସୁଛନ୍ତି ଗୋଟେ ଗୋଟେ, ଆଉ ସେମାନଙ୍କ ପାଇଁ ଅନ୍ୟ ସୁବିଧା ହେଇଥିଲେ ଭଲ ହୁଅନ୍ତା।
ଭଲ। ଆଉ ସେ ଯେଉଁ ସାମାଜିକ ଦୂରତା?
ସାମାଜିକ ଦୂରତା ଠିକ୍ ଚାଲିଛି।
ଚାଲିଛି।
ହଁ, ଠିକ୍ ଚାଲିଛି।
ହଉ, ଧନ୍ୟବାଦ। କୁହନ୍ତୁ ଉପରେ ଯେଉଁ, ହଁ, ହଉ କୁହନ୍ତୁ, ଯେଉଁ ବରିଷ୍ଠ ନାଗରିକମାନଙ୍କ ପାଇଁ କ'ଣ ସୁବିଧା ହେଇଛି ଆଉ କ'ଣ କେଉଁ ହିସାବରେ ଏଠି ସବୁ ଶାନ୍ତି ଶୃଙ୍ଖଳା ଭୋଟ ଚାଲିଛି କି?
ହଁ, ବର୍ତ୍ତମାନ ଏଇ ଲୋଚାପଡ଼ାର କୋଠରୀ ନମ୍ବର 3, ୱାର୍ଡ଼ ନମ୍ବର 5ରେ ଶାନ୍ତି ଶୃଙ୍ଖଳା ସହ ଭୋଟ ଚାଲିଛି। ଆଉ ବରିଷ୍ଠ ନାଗରିକ ପାଇଁ ସୁବିଧା ଅଛି, ତାଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା। ସେ ଆସିଲେ ସିଧା ଭୋଟଦାନ କେନ୍ଦ୍ରକୁ ଯାଇ ଭୋଟ ଦେଇ ଆସିବେ।
ସେ ସୁବିଧା ରଖେ।
ଏଇଠି ବିଶେଷ ସୁବିଧା ଅଛି ବରିଷ୍ଠ ନାଗରିକ।
ଆଉ ଯେଉଁ ସାମାଜିକ ଦୂରତା କ'ଣ ଦେଖୁଛନ୍ତି ଆପଣ? ସାମାଜିକ ଦୂରତା କେତିକି ମେଣ୍ଟେନ୍ ହେଉଛି?
ଯାହା ପ୍ରଶାସନ ଯେଉଁ ପ୍ରକାର ଏଇଠି ନିୟମ କରିଛନ୍ତି, ସେ ଅନୁସାରେ ଏଇଠି ସାମାଜିକ ଦୂରତା ପାଳନ ହେଉଛି।
ଆପଣ ଯେଉଁ ଦେଖୁଛନ୍ତି, ଏଇଟା ପ୍ରଶାସନ ଯେଉଁ ନିୟମ କରିଛି, ଏଇଟା ଠିକ୍ କରିଛି କି?
ପ୍ରଶାସନ ତ ଏଠି ଯାହା କରିଛନ୍ତି ତାହା ଏଠି କାର୍ଯ୍ୟକାରୀ ହେଉନି।
ପ୍ରଶାସନ ଯାହା କରିଛନ୍ତି ତାହା କାର୍ଯ୍ୟକାରୀ ହେଉନାହିଁ।
କାର୍ଯ୍ୟକାରୀ ଏଠି
ଆଚ୍ଛା, ଧନ୍ୟବାଦ।